ହଉ, ଚାଲ ଦେଖିବା କ'ଣ କ'ଣ ଅଛି ସବୁ। ବାବା। Hello friends, good evening, welcome back to my channel Ansika Designer Vlogs। ତ ଆମେ ବାହାରିଛୁ ଝିଅର ଡ୍ରେସ୍ କିଣିବା ପାଇଁ। ପ୍ରଥମାଷ୍ଟମୀ ଆସୁଛି ନା, ଯେ ବଡ଼ ସେ ତ ନୂଆ ପିନ୍ଧିବ। ମାମା, ତା ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ସେ ହ୍ୟାପି ନାହିଁ। ଏବେ ଗଲାବେଳେ ତା ପାଇଁ ଟିକେ ମେଡ଼ିସିନ ନେଇକି ପଳେଇବା ନା ମାମା? ତାକୁ ଭଲ ଲାଗୁନି ଆକ୍ଚୁଆଲି। ମୁଁ ବି ଯାଇଥିଲି, କିନ୍ତୁ ମେଡ଼ିସିନ ଷ୍ଟୋର୍ ଖୋଲି ନଥିଲା। ଏଇ ଏବେ ଖୋଲିବ 5ଟା ବେଳକୁ। ଯେହେତୁ ଡକ୍ଟର ଆସନ୍ତି 5ଟା ବେଳେ, ସେଇଥିପାଇଁ ସେ ବି 5ଟା ବେଳେ ଖୋଲିବେ। ତ ଆମର ଗାଡ଼ି ବାହାରା ସରିଲା, ଚାରିଜଣ ଏବେ ଯିବୁ। ଆଗରୁ ମୁଁ ବାବୁକୁ କାଉଣ୍ଟରେ ନେଉନଥିଲି, କିନ୍ତୁ ଝିଅ ଯେବେରୁ କହିଲା ଚାରିଜଣ ଚାରିଜଣ, ତେବେରୁ ମୁଁ ଭାବୁଛି ହଁ, ମୁଁ ବି କହିବି ଚାରିଜଣ। ଆ ମାମା, ଠିକ୍ ଅଛି, ବାହାରିବା, ଦେଖିବା ଝିଅ ପାଇଁ କେମିତି କ'ଣ ଡ୍ରେସ୍ ନେଇକି ଆସିବୁ। ମାମା, ଆସିଯାଅ। ଏଇ ବାବା ଆସିଗଲେ। ଚାଲ ଚାଲ ମାମା, ଯିବା। ଏଇଠି ପହଞ୍ଚିଗଲୁ। ଆଗ ଟ୍ରେଣ୍ଡସ୍ ଆସିଛୁ, ଯଦି ଏଇଠି ପସନ୍ଦ ଆସିଯିବ ଏଇଠୁ ନେଇକି ଯିବୁ, ନହେଲେ ଦେଖିବା ଆଉ ଅପସନ୍ ଯେଉଁଠି ଥିବ। ଏ ବନ୍ଦ କରିଦେଲା। ଆସିଲେ ତା ମାମା ହାତ ଧରିଲେ। ହଁ, ପଳେଇଲେଣି ସେମାନେ ସବୁ। ଦେଖିବା କ'ଣ କ'ଣ ଅଛି, ଉପରକୁ ପଳେଇବା ଏକାଥରେ। ତଳେ ଯେଉଁଗୁଡ଼ା ଅଛି, ଏଗୁଡ଼ା ହେଉଛି ଲେଡ଼ିଜ୍ ମାନଙ୍କର ଆଇଟମ୍ ଅଛି, ଆଉ ଛୁଆମାନଙ୍କର ସବୁ ଉପରେ ଅଛି। ନା, ସବୁବେଳେ ନାହିଁ, ଆଜି ଖାଲି ଦେହ ଭଲ ନଥିଲା କହି। ହଁ।
କାଲି ବି?
ହଁ, ନା, କାଲି ବି ନୁହଁ, କାଲି ତମେ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯିବ। ହଉ, ଚାଲ ଦେଖିବା କ'ଣ କ'ଣ ଅଛି ସବୁ। ବେବି ସ୍ୱେଟର ବି ଆସିଛି ମୋ ସେଇଠି ବାବୁ ପାଇଁ, ଦେଖ। ତମ ପାଇଁ ଦେଖ। ସବୁ ତ ସ୍ୱେଟର ଆଇଟମ୍ ଅଛି, କାହିଁ ଡ୍ରେସ୍ ତ ଦେଖି ହିଁ ପାରୁନି। ଡ୍ରେସ୍ ତ ବେଶୀ ଷ୍ଟକ୍ ରଖୁନାହାନ୍ତି ବୋଧେ। ବାବୁ, ଜ୍ୟାକେଟ୍ ଭଲ ଲାଗୁଛି।
ମାମା, ଏଇନା ଭଲ ଲାଗୁଛି।
ଭଲ ଲାଗୁଛି ତ? ହଁ, ଟିକେ ଖେଳି ବୁଲ, ଭଲ ଲାଗିବ।
ମାମା, ଏଇଠି ଖାଲି ତଡ଼ବା ଲାଗୁଛି।
ହଁ, କିଛି ନୁହଁ, ପାଣି ପିଇ ଦେଇଛ, କରିବା ଲାଗିବ। ଡ୍ରେସ୍ ଆଇଟମ୍ ତ ନାହିଁ, ସବୁ ତ ସ୍ୱେଟର ଆଇଟମ୍, ସ୍ୱେଟର ହିଁ ସବୁ। ଆମେ ଏବେ ବାହାରିକି ଭାବୁଛୁ ବାଜେରିଆ ମାର୍କେଟ ଯିବୁ କହିକି। ଏଇଠି ଛୁଆମାନଙ୍କ ଡ୍ରେସ୍ ଷ୍ଟକ୍ ହିଁ ନାହିଁ। ଯେମିତି ମୁଁ ଦେଖେଇଲି, ସବୁ ୱିଣ୍ଟର ୱେୟାର ହିଁ ଅଛି। ତ ସ୍ୱେଟର ତ କାଫି ସାରା ଅଛି, ସ୍ୱେଟର ନେଇକି କିଛି ଲାଭ ବି ନାହିଁ। ଆଉ ଦେଖିବା, ସେପଟେ ମାର୍କେଟ ପଟେ ଯିବା। ଚାଲ ମାମା।
ଆଉ ଗୋଟେ ମାର୍କେଟ?
ଆମେ ସେ ବାଜାରିଆ ଯିବା ହେଲା, ସେପଟେ ମାର୍କେଟରୁ ଦେଖିକି ନେବା ନହେଲେ। ଏଇଟା ଆମର ଏଇଠି ଗୋଟେ ହିଁ ମଲ୍ ଅଛି, ରିଲାଏନ୍ସ।
ଆଉ ଗୋଟେ ମଲ୍ ଅଛି।
କୋଉଠି?
ଆସ।
ଝିଅ ପରା ଦେଖିଛି ଆଉ ଗୋଟେ ମଲ୍ କୋଉଠି ଅଛି, ଦେଖେଇବ ମତେ। କୋଉଠି ଅଛି?
ମୋଠୁ ବାହାର।
ଝିଅର ସେ ମାସ୍କଟା ତା ଡ୍ରେସ୍ରେ ଆସିଥିଲା, ଭଲ ହେଇଛି ନା? ଡ୍ରେସ୍ରେ 125 ଟଙ୍କା ଡ୍ରେସ୍ ତାର ଫ୍ରି ଥିଲା ଆମର। ଚାଲ ମାମା, ଚାଲ। ଗାଡ଼ି ପାଖ ଧୂଳି ବହୁତ ହେଉଛି, ସେଇଠି ବ୍ରିଜଟା ବନୁଛି କହିକି ନା। ବାବୁ।
ବାବୁ।
ଦେଖ ଦେଖ।
ଗୋଟେ ମାମା।
ହଁ, ବାବୁ ବହୁତ ଖୁସି ହେଉଛି ବୁଲି ଆସିଛି କହିକି। ଝିଅକୁ ଜମାରୁ ଭଲ ଲାଗୁନି, ସେ ମାର୍କେଟରେ ରହିବା ପାଇଁ ଖୋଜୁନି, ତ ପଳେଇବା ଭାବୁଛୁ। ଖାଲି ବାଦାମ ଭଜା ଟିକେ ନେଇଯିବୁ। ଓଡ଼ିଶା ଭଳିଆ ଏଇଠି ବି ଆମର ବାଦାମ ଭଜା ମିଳେ, 250 ଗ୍ରାମକୁ 40 ଟଙ୍କା। ସେଇପଟେ ବାଦାମ ଭାଜୁଛନ୍ତି। ଆଉ ଏଇଟା ଗୋଟେ ଚଟଣିଟା ଦିଅନ୍ତି ବାଦାମ ସହିତ।
ये तो 2 दिन खाया पूरा ऐसे ही पूरा।
ଆମେ ତ ଘରେ ଆସିକି ପହଞ୍ଚିଲୁ ଯେ ବାଦାମ ଭଜା ନେଇକି ଆସିଛୁ। ତ ଏଇଠି ଗୋଟେ ଚଟଣିଟା ଦିଅନ୍ତି। ଏଇଟା କ'ଣ ଚଟଣିଟା? ଅଁଳା ନା? ହଁ।
ନା, ଧନିଆ ପତ୍ର, ପୁଦିନା ଫୁଦିନା ଅଛି, କଣ ରସୁଣ।
ସେ କଥା ବି କହିପାରତେନି, ଏତେ ଜୋରରେ ଥଣ୍ଡା ହେଇଛି ଯେ। ଭଲ ଲାଗୁଛି ମାମା? ଦେଖ ତ ବାବା କହିଛନ୍ତି ଯେ ଆଉ ତୁ ମୋବାଇଲରେ ଦେଖିବୁ ଯେ ଯୋଉଟା ପସନ୍ଦ ତତେ ଡ୍ରେସ୍ କହିବୁ କହିକି। ତାକୁ ଭଲ ଲାଗୁନଥିଲା, ସେ ଜମାରୁ ରହିବା ପାଇଁ ଖୋଜିଲାନି।
ଏଇଟା।
କହିଲା ଯେ ଆଉ ପଳେଇବା ପଳେଇବା କହିକି ସେଇଥିପାଇଁ ପଳେଇ ଆସିଲୁ। ଆସିକି ପୁଅ ଶୋଇପଡ଼ିଲା।
ଏଇ ଡ୍ରେସଟା।
ଆଉ ସେ ଝିଅ ପସନ୍ଦ କରିଛି ଡ୍ରେସ୍, ଦେଖିଦେ। ସେଇଟା ତାର ପସନ୍ଦ ହେଲା ତାକୁ।
ବ୍ୟାଗଟା ପାଇଁ ପସନ୍ଦ ନା ଡ୍ରେସଟା ପାଇଁ ପସନ୍ଦ କହ? ଝିଅକୁ ତା ଡ୍ରେସ ପସନ୍ଦ ନାହିଁ, ବ୍ୟାଗ ଛୋଟ ବ୍ୟାଗଟା ଅଛି, ସେଥିପାଇଁ ସେ ଡ୍ରେସ କିଣିବ କହୁଛି।
ସେ ବ୍ୟାଗଟା ସେ ଖେଳନା ବନେଇବ। ତା ମନ ଟିକେ ବି ଖୁସି ନାହିଁ, ଛୁଆଟାକୁ ଦେଖିଲେ ଭଲ ଲାଗୁନି। ଆଉ ବାଦାମ ଖାଇବା ପାଇଁ ବି ଡାକିଲେ ତ ବାପା, ସେ ଆସିଲାନି।
ତୋ ସାଇଜର ନାହିଁ ବେଟା, ଏଟା 4 to 5 ଅଛି, ତୁ 5 to 6 ନହେଲେ 6 to 7 ହବା କଥା।
ଠିକ ଅଛି, ଅଲଗା ଦେଖ। ତ ଦେଖିବା, ଆଉ ଗୋଟେ ତାର ନୂଆ ଡ୍ରେସଟା ଅଛି, ସେଇଟା ପିନ୍ଧେଇ ଦେବି। ତଥାପି ଆଉ ଗୋଟେ ଆଣିବା କହୁଥିଲୁ, ଟିକେ ଯେମିତି ଭଲ ହେଇଥିବ କହିକି ଯାଇଥିଲୁ, କିନ୍ତୁ ସେ ଦୋକାନରୁ କହିଲା ଯେ ପଳେଇବା କହିକି, ସେଇଥିପାଇଁ ଆମେ ପଳେଇ ଆସିଲୁ। ତ ଦେଖିବା, ଅନଲାଇନ୍ ବି ମଗେଇଦେବା। ତାପରେ ଯଦି ମୁଁ ଆଉ କିଛି କରିବି ଦେଖାଯାଉ। ପୁଅ ତ ଶୋଇଛି ଏବେ। ତାପରେ ଆସନ୍ତାକାଲି ଯେହେତୁ ପ୍ରଥମାଷ୍ଟମୀ ରହିଛି, ସେଇଥିପାଇଁ ଚାଉଳ ବିରି ବି ସବୁ ମୋର ଭିଜେଇବାର ଅଛି। ଏବେ ହିଁ ଭିଜେଇ ଦେବି ବାଦାମ ଟିକେ ଖାଇସାରିକି। ତ ଠିକ୍ ଅଛି, ମୁଁ ନାହିଁ, ସମସ୍ତେ ହିଁ ଟିକେ ବାଦାମ ଆଗ ଖାଇଦଉ। ଏଇଥର ବାଦାମ ଗୁଡ଼ା ଭଲ ଦଉନି, ଛୋଟ ଛୋଟ ଦଉଛି, ନହେଲେ ଏତେ ବଡ଼ ବଡ଼ ବାଦାମ ଆଉ ପୁରା ବହୁତ ଭଲ ଟେଷ୍ଟ ରହୁଥିଲା। ଆଉ ସେ ପଛପଟେ ଯେଉଁ ଦେଖାଯାଉଛି ନା, ସେଇଟା ରିଙ୍ଗ ଲାଇଟ୍ଟା ମଗା ହେଇଛି ସତ, କିନ୍ତୁ ମୁଁ ସେ ରିଙ୍ଗ ଲାଇଟ୍ରେ ଜମାରୁ ଭିଡ଼ିଓ ବନଉନି, ଏମିତି ହିଁ ବନଉଛି ଭିଡ଼ିଓ। ରିଙ୍ଗ ଲାଇଟ୍ଟାରେ କ'ଣ ହେଉଛି କି ମୋତେ ଟିକେ ଅଡ଼ୁଆ ଲାଗୁଛି ଏପଟ ସେପଟ ନେଇକି ଯିବା ପାଇଁ। ଏଇଟା ସେ ଯେତେବେଳେ ଘରେ ଥିଲି ସେତିକି ବେଳେ ହିଁ ମଗେଇ ଦେଇଥିଲେ। ବାକି ଆମର କରେଣ୍ଟ ଗଲେ ନା ଲାଇଟ୍ ହେଇଯାଉଛି ପୁରା ରୁମ୍ଟା। ଆଉ ସବୁରୁ ହେଉଛି ଯେଉଁଟା ବେଷ୍ଟ ପଏଣ୍ଟ ତାର, ସେ ପାୱାର ବ୍ୟାଙ୍କରୁ ବି ସେଇଟା ଆମର ଜଳୁଛି ନୁହଁ? ପାୱାର ବ୍ୟାଙ୍କରୁ ଜଳୁଛି, ମାନେ ଗୋଟେ ଚାର୍ଜର ଲାଇଟ୍ ସହିତ ସମାନ ଯେମିତି ଚାହିଁଲେ। ମୁଁ ଏଇଟା ଗୋଟେ ଦିନ ଦେଖେଇବି ତାର ଲାଇଟ୍ ଆଡ଼ଜଷ୍ଟ କେମିତି ଅଛି। ଭଲ ଅଛି ସିଷ୍ଟମ୍। ଠିକ୍ ଅଛି, ଆମେ ଟିକେ ବାଦାମ ଖାଇଦଉ, ନହେଲେ ସେ ସବୁ ଖାଉଥିବେ, ମୁଁ ଖାଲି ଦେଖୁଥିବି ମୋବାଇଲ ଧରିକି।
ଆସ, ବସ ଝିଅ।
ଏଇଠି ବାବୁ ଶୋଇଛି ଗୋ ସେଟାରେ, ନାନୀ ଦେଖିନଥିଲା। ଏଇଠି ପୁଅ ଏଇଠି ପୁରା ଟେଡ଼ିରେ କେମିତି ଶୋଇଛି ରାଜା ଭଳିଆ। ସେ ଟେଡ଼ିର ଗୋଡ଼ ମଝିରେ ଭର୍ତ୍ତି କରିଦେଇଛି, ତ ସେ ପୁରା ମାନେ ବହୁତ ବଢ଼ିଆ ସେଠି ଗଦିରେ ବସିଲା ଭଳିଆ ହେଇଯାଇଛି। ଓ ମାମା, ଟାଣନି। ଝିଅର ଆଜି ଟିକେ ପେଟ ବଥା ହେଉଥିଲା। ମୁଁ ଯେଉଁ ଝିଅକୁ ଟିଫିନ୍ ଦେଇଥାଏ, ସେ ପ୍ରାୟ 2 ଦିନ କେତେ ଫିନିଶ୍ କରିକି ଆସିଥିବ ଟିଫିନ୍। ତା ବାଦରେ ତ ମୁଁ ଦେଖୁଛି ସେ ଟିଫିନ୍ ଆଉ ସାରୁ ହିଁ ନାହିଁ। ବାବୁ କଥା କହିଦେଉଛି।
କଣ ପାଇଁ ମୋ ପେଟ ବଥା?
ତମ ସହିତ କିଏ କଥା ହଉଛି କି? ସେ ଏଇଠୁ ଦେଖିପାରୁଛି ତ ମୋବାଇଲଟା, ସେଥିପାଇଁ ଚୁପ୍ ଅଛି।
ପେଟ ବଥା ହଉଛି ମୋ।
ହଁ, ପେଟ ବଥା ହେଉଛି, ତା ପାଇଁ ତ ମେଡ଼ିସିନ ନେଇକି ଆସିଛୁ। ଓ, ତମେ ବି କଥା କହୁଛ ବାବୁ? କୁହ କୁହ ବାବୁ। ଆଉ ଝିଅର ଆମର ନୂଆ ଡ୍ରେସ୍ ଗୋଟେ ଅଛି, ତ ମୁଁ ଦେଖେଇବି। ସେ ତ ପିନ୍ଧିବ, ପିନ୍ଧିଲେ ମୁଁ ଦେଖେଇବି କେମିତିଟା। ଏବେ ସେପଟେ ଅଛି ଯାଇକି ଆଉ ହଁ।
ଓ ବାବା ବାବା, ଝିଅ ପଟେ ପଳେଇ ଆସିଲା ତ ପୁଅର କାନ୍ଦ। ଠିକ୍ ଅଛି, ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।